ସାଙ୍ଗଙ୍କ ସହିତ କିଛି ପରିଚୟ ତାଙ୍କର ଥିଲା?
ନା, ତାଙ୍କର ବି ନାହିଁ, ମୋର ବି ନାହିଁ, କାହାର ବି ନାହିଁ। ସେ ହଠାତ୍ ନିଶାରେ ଆଇଛନ୍ତି। ସେ ଜାଣିପାରିଲାନି ଷ୍ଟଲ୍ ବାନ୍ଧିଥିଲା କି କ'ଣ, ନିଶାରେ ପୁରା ଥିଲା ବି, ଚୁଟ୍ ଥିଲା ପୁରା, ଭାଷା ଭାଷା ପୁରା ବାଡ଼ା ବାଡ଼ି କରିକି ପୁରା ଇଏ କରିଦେଲେ।
ଆଉ କ'ଣ କହୁଥିଲେ କି କିଛି, ଯେମିତି ଇଏ ସେ ଝିଅ ନୁହଁ ଗୋଟେ କଥା ଆପଣ କହୁଛନ୍ତି, ଆଉ କ'ଣ?
ସେଇ ଗୋଟେ ଆଉ ଜଣେ ସାଙ୍ଗ ଯିଏ କହିଲା କି ନାଇଁ, ଏ ଝିଅ ନୁହଁ, ଏ ଝିଅ ନୁହେଁ, ଇଏ ତ ପୁରା ନିଶାରେ ଅଛି, ଭାଷା ମାନେ ଇଏ କରିକି ଶୋଧୁଥିଲା ଭାଷା ତାକୁ। ସିଏ ତ ବାଡ଼େଇ ଚାଲିଛି, ମୁଣ୍ଡକୁ ତାର ବାଡ଼େଇ ଚାଲିଛି, ଆଉ ଟଣାଟଣି କରିକି ପୁରା ଇଏ କରିଦେଇଛି।
କ'ଣ ଆପଣ ଏବେ ଚାହୁଁଛନ୍ତି?
ଯାହା କହିବେ ଆପଣମାନେ, ଥାନାବାଲା ଯାହା କହିବେ ସେ ଆଜ୍ଞା।
ଅନେକ ପୋଲିସର ତଦନ୍ତ ତ ଏବେ ଜାରି ରହିଛି, ଅନେକ 5 ଜଣଙ୍କୁ ଗିରଫ କରାହେଇଛି ବର୍ତ୍ତମାନ ସୁଦ୍ଧା। ଆହୁରି ମାନେ ତାକୁ ଆପଣ ସମର୍ଥନ କରୁଛନ୍ତି? କାରଣ ଗ୍ରାମବାସୀଙ୍କୁ ହିଁ ଗିରଫ କରାହେଇଛି। ଯେଉଁଭଳି ଅସଦାଚରଣ ହେଇଥିଲା, ଯିଏ କରିଥିଲେ ସେ ଅଭିଯୁକ୍ତକୁ ପିଟି ପିଟି ସେମାନେ ମାରିଛନ୍ତି, ତାକୁ ନେଇକି ସେଇ ଆଧାରରେ ସିସିଟିଭି ଫୁଟେଜ ତ ଯାଞ୍ଚ ହେଉଛି, ପୋଲିସ ଗିରଫ କରିଛି 5 ଜଣଙ୍କୁ।
ଆଜ୍ଞା, ସେମିତି ତ କହିହେବନି। ଆମେ ତ ଇଏ ବାଡ଼େଇଛନ୍ତି, ସିଏ ବାଡ଼େଇଛନ୍ତି, ଆମେ ତ କହିପାରିବୁନି ନା। ଆମେ ଆଇଥିଲୁ ଭାରି, ଆଉ ଯିଏ ବାଡ଼େଇଥିବ ବି ଆମେ ଦେଖିନୁ ନା, କହିପାରିବୁନି କିଏ ଇଏ ବାଡ଼େଇଛନ୍ତି, ସିଏ ବାଡ଼େଇଛନ୍ତି, ଆମେ ଜାଣିନୁ। ବାହାର ଲୋକ ସମସ୍ତେ ଥିଲେ, ଯେଉଁ ଟ୍ରକ୍ ଫକ୍ ରଖିକି, ଗାଡ଼ି ଫାଡ଼ି ରଖିକି, ବସ୍ ଫସ୍ ରଖିକି ଓହ୍ଲେଇଲେ ସବୁ। ସିଏ ପୁରା ଯେମିତି କହିଲେ ଝିଅକୁ କ'ଣ ବାଡ଼ଉଛ, ତୁମେ ଚିହ୍ନା ପରିଚ? ଆମେ ମନା କଲୁ। ସିଏ ପଚାରିଲେ କି ପୁଅକୁ ଚିହ୍ନିଛ? ଆମେ ମନା କଲୁ କି ନାଇଁ, ଆମେ ଚିହ୍ନିନୁ।
କିଏ ପଚାରିଲେ ଆପଣ?
ବାହାର ଲୋକ ପଚାରିଲେ କି ୟାଙ୍କୁ ଚିହ୍ନିଛ ତମେ? ଆମେ କହିଲୁ ନାଇଁ। ସେ ପଚାରିଲେ ବି, ଆମ ଗାଁ ନାଁ ପଚାରିଲେ, ଆମେ କହିଲୁ କି ବେଣୁପୁର ବାଲିଅନ୍ତା ବୋଲି। ସେ କହିଲେ ନାଇଁ ନାଇଁ, ଏପଟ ସେ ଲୋକ ସେ କାହିଁ ଚିହ୍ନିବେ? ଲୋକ ସବୁ ମିଶିକି ବାଡ଼ାବାଡ଼ି କରିଛନ୍ତି। ଆମେ ତ ଦେଖିନୁ ତାକୁ ବାଡ଼େଇଛନ୍ତି, ସେ ଦୌଡ଼ିକି ପଳେଇଲା, ଆମେ ଦେଖିଛୁ ସେତିକି ଖାଲି। ସେ ସେନ୍ସଲେସ୍ ହେଇଗଲା ଯେମିତି, ଲୋକ ପୁରା ଇଏ ହେଇଗଲେ କି କ'ଣ ହେବ ବୋଲି। ସେ ପୁରା ମାନେ ମୁଣ୍ଡ ଫୁଣ୍ଡ ବାନ୍ତି ବାନ୍ତି ବି କରି ପକେଇଲା ସେଠି ବିକଳରେ।
ସିଏ ଯେତେବେଳେ ମୁଣ୍ଡକୁ, ଆପଣଙ୍କ ସାଙ୍ଗର ମୁଣ୍ଡକୁ ବାଡ଼େଇଛନ୍ତି, ସେ ଜାଗାରେ ସେନ୍ସଲେସ୍ ହେଇକି ବାନ୍ତି ବି କରି
ସେନ୍ସଲେସ୍ ହେଇଗଲା। ସେ ଯେତେବେଳେ ବାଡ଼େଇଲା, ସେ ଉଠିବାକୁ ଚେଷ୍ଟା କରିଛି ବି ଉଠିପାରୁନି। ତାକୁ ପୁରା ଟେକିକି ନେଇକି ମାନେ ତାର ଜାଗାକୁ ସବୁ ଇଏ ଟଚ୍ କରିଛି ବି ସେ ବେକ ଫେକ ପୁରା। ତାକୁ ଯେମିତି ନେଇକି ଯାଉଥିଲା, ତାକୁ ଲୋକ ଯେମିତି ଗଦା ହେଇଗଲେ, ଆଉ ନେଲାନି, ପକେଇ ଛାଡ଼ିଦେଲା। ଛାଡ଼ିଦେଲା ଯେମିତି ସେ ଦୌଡ଼ିକି ପଳାଉଥିଲା। ବାହାର ଲୋକ ଯେମିତି ଶୋଧିକି କହିଲେ ପଳେଇଲା ପଳେଇଲା ବୋଲି ଲୋକ ଦୌଡ଼ିକି ଗଲେ। ତାକୁ ଆମେ କହିଲି, ଲୋକ ସବୁ କହିଲେ ନାଇଁ, ଇଏ ସିରିୟସ୍ ପେସେଣ୍ଟ, ଆଙ୍କୁ ମେଡ଼ିକାଲ ନେଇଚାଲ, ପୋଲିସଙ୍କୁ କଲ୍ କରିବା। ପୋଲିସଙ୍କୁ ସବୁ ପିଲା ବୋଧେ କଲ୍ କରିଛନ୍ତି କି ନ କରିଛନ୍ତି ଦେଖିନୁ, ଆମେ ଜାଣିନୁ। ତାପରକୁ ଆମେ ଆଇଲୁ ଭାରି ଜଣଙ୍କ ସହିତ ମେଡ଼ିକାଲ, ହାଇଟେକ୍ ମେଡ଼ିକାଲ ଯାଇଥିଲୁ ଆମେ।
ତ ଏଇଟା ଆପଣଙ୍କ ଘର ଏଇଠି ନା ଭଡ଼ା?
ନିଜର ଆଜ୍ଞା।
ପରିବାର ଲୋକ ମିଶିକି ଆପଣ ସମସ୍ତେ ଏଇଠି ରହୁଛନ୍ତି ଗୋଟେ ଜାଗାରେ?
ଆଜ୍ଞା।
ତ ଏଣିକି ଏଇ ଯେଉଁ ଘଟଣାଟି ଘଟିଲା, ମନରେ ଭୟ ଆସୁଛି କି ଆଗକୁ ଆପଣ ଯେତେବେଳେ ଘରୁ ବାହାରିବେ କି କେମିତି, ମାନେ ଭୟଟା ଗୋଟେ ମନରେ ରହୁଛି?
ଭୟ ତ ଯେମିତି ହେଲେ ରହିବ। ଦେଖନ୍ତୁ, ଯାହାହେଲେ ଆମେ ଲେଡ଼ିସ୍ଟା ଇଏ ନା, ସେ ବି ପୁଅ ମାନେ ଜେଣ୍ଟସ୍ କ'ଣ କହିହେବ? ଏଇଠି ଦେଖୁନାହାନ୍ତି, ଆମେ ତ ଚିହ୍ନିନୁ ନା ଜାଣିନୁ, ସେ ଆସିକି ଆମକୁ ହଠାତ୍ ପିଟିକି ମାନେ ରେପ୍ ଧରନ୍ତୁ, ଏଇଟା ରେପ୍ କେସ୍ ନା, ଟଣା ଓଟରା କରିକି ସାର୍ଟ ପ୍ୟାଣ୍ଟ ଚିରାଚିରି କରିକି ଭାଷା ବି କହିବାଟା।